ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସର ଅଭିଯୋଗ ପ୍ରକୋଷ୍ଠତି ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ହେଇଥିଲା। ଇ ଅଭିଯୋଗ ଶୁଣାଣିଥି କିର୍ମିରା ଓ ଲଇକରା ବ୍ଲକର ଲୋକମାନେ ଆସିକରି ଆଇଓସିଏଲ୍ ଛକନୁ ଅଡ୍ଡା ରାସ୍ତାର ପ୍ରଶସ୍ତିକରଣ କାମ ଲେଟ୍ ହେଉଥିବା ନେଇକରି ଜିଲ୍ଲାପାଳଙ୍କୁ ଅଭିଯୋଗ କରାଯାଇଛେ। ଟାଉନ ଥାନାର କିଷାନପଡ଼ାଥି ଜଣେ ବ୍ୟକ୍ତିଙ୍କର ଘର ସାମ୍ନାନୁ ବାଇକ୍ ଚୋରି ହେଇଥିବା ନେଇକରି ଟାଉନ ଥାନାଥି ଅଭିଯୋଗ ହେଇଛେ। କିଷାନପଡ଼ାଥି ରହୁଥିବାର ରାଘବ କିଷାନ ନାଁ ଜଣେ ବ୍ୟକ୍ତି ତାଙ୍କର ବାଇକ୍କେ ଘର ସାମ୍ନାଥି ରଖିଥିଲେ। ତେବେ କେହି ଦୁର୍ବୃତ୍ତ ସେ ଜାଗାନୁ ତାଙ୍କର ବାଇକ୍କେ ଚୋରି କରି ନେଇଥିଲା। ରାଘବ ଟାଉନ ଥାନାଥି ବାଇକ୍ ଚୋରି ହେଇଥିବା ନେଇକରି ଅଭିଯୋଗ କରିଥିଲେ। ବଡ଼ମାଲ ଥାନାର କଲୋନୀ ପଡ଼ାଥି ଜଣେ ବ୍ୟକ୍ତି ଘରେ ଥିବାର ମୂଷମରା ଉଷ ପିଇ କରି ମୃତ୍ୟୁବରଣ କରିଥିବାର ଜଣାପଡ଼ିଛେ। ମୃତ ବ୍ୟକ୍ତି କଲୋନୀ ପଡ଼ାର ସୁରେନ୍ଦ୍ର ବାରିକ ବୋଲି ଜଣାପଡ଼ିଛେ। ସୁରେନ୍ଦ୍ର ଘରେ ଛୋଟ ଛୋଟ କଥାକେ ନେଇକରି ରାଗ ହେଉଥିଲେ ବୋଲି ପାଖର ଲୋକମାନେ କହିଥିବାର ବେଲେ ବଡ଼ମାଲ ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ କରିଥିବାର ସୂଚନା ରହିଛେ। ସୁଖାଡେଇ ଗାଁ ପାଖୁ ରେଙ୍ଗାଲି ପୁଲିସ ବେଆଇନ ମଦ ଜବତ କରବାର ସାଙ୍ଗେ ଅଭିଯୁକ୍ତକେ ଗିରଫ କରିଥିବାର ଜଣାପଡ଼ିଛେ। ରେଙ୍ଗାଲି ପୁଲିସ ଅଭିଯୁକ୍ତ ପାଖୁ 5.8 ଲିଟର ଦେଶୀ ମଦ ଜବତ କରିଥିବାର ବେଲେ ଅଭିଯୁକ୍ତକେ ଗିରଫ କରି କରି ପରେ ନୋଟିସ ଦେଇକରି ଛାଡ଼ି ଦେଇଥିବାର ପୁଲିସ ଆଡୁ ସୂଚନା ରହିଛେ। ଟାଉନ ଥାନାର ପଞ୍ଚପଡ଼ା ରାସ୍ତାଥି ଗୋଟେ ଟ୍ରକ୍ନୁ 30 ଲିଟର ଡିଜେଲ ଚୋରି ହେଇଥିବା ନେଇକରି ଟ୍ରକ୍ ଡ୍ରାଇଭର ଅଭିଯୋଗ କରିଛନ୍। ଟ୍ରକ୍ ଡ୍ରାଇଭର ପଞ୍ଚପଡ଼ା ରାସ୍ତାଥି ଟ୍ରକ୍କେ ରଖିକରି ଟ୍ରକ୍ ଭିତରେ ଶୋଇ ପଡ଼ିଥିଲେ। ସେହି ସମୟାଥି ଦୁର୍ବୃତ୍ତମାନେ ଆସିକରି ଟ୍ରକ୍ନୁ 30 ଲିଟର ଡିଜେଲ ଚୋରି କରି ନେଇଥିବାର ବେଲେ ଟ୍ରକ୍ ଡ୍ରାଇଭର ଟାଉନ ଥାନାଥି ଅଭିଯୋଗ କରିଥିବାର ସୂଚନା ରହିଛେ।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.